କଟକ ଜିଲ୍ଲା ନିଆଳୀ ପୋଖରୀ ଗାଁରେ କରୋନା ସଚେତନତା। ସରକାରଙ୍କ ନିର୍ଦ୍ଦେଶକ୍ରମେ ଅଣ୍ଟା ଭିଡ଼ିଛନ୍ତି ପ୍ରତ୍ୟେକ ଗ୍ରାମର ସରପଞ୍ଚ, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ ଆଉ ଡାକ୍ତରୀ ଦଳ। ନିଜ ନିଜ ପଞ୍ଚାୟତ କାର୍ଯ୍ୟାଳୟରେ ସରକାରୀ ଅନୁଦାନରେ ତିଆରି କରାଯାଇଛି କ୍ୱାରେଣ୍ଟାଇନ୍ କେନ୍ଦ୍ର, ଯେଉଁଥିରେ ବେଡ୍ ସହିତ ପାନୀୟ ଜଳ, ଶୌଚାଳୟ, ଇନଭର୍ଟର ଇତ୍ୟାଦି ସୁବିଧା କରାଯାଇଛି। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ବାହାରୁ ଆସୁଥିବା ଲୋକମାନେ 14 ଦିନ ଯାଏ ରହିବେ। ସେମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ପୋଖରୀ ଗାଁ ସରପଞ୍ଚ ଜ୍ୟୋତ୍ସ୍ନା ମଲ୍ଲିକ। ଆମ ପୋଖରିଆ ପଞ୍ଚାୟତରେ ମୋର 5ଟା ସିଟ୍ ପଡ଼ିଛି ଆଉ ଲାଗିଛି, ଆକ୍ୱାର୍ଡ଼ ଲାଗିଛି। ତାପରେ ମୋର ଆସିଛନ୍ତି ଗାଁ ଗାଁ ବୁଲିକି ସଚେତନ ହେବାକୁ ମୋର ଆଶାକର୍ମୀ ଆଉ ଅଙ୍ଗନବାଡ଼ି ଦିଦି, ଏନମା ଦିଦି ଆଉ ଡକ୍ଟର, ଆଉ ସାବୁନ ଆଉ ମାସ୍କ ଆଉ ସାନିଟାଇଜର୍ ଆଣିକି ଗାଁ ଗାଁ ବୁଲି ପଞ୍ଚାୟତରେ କରୁଛନ୍ତି, ପ୍ରଚାର କରୁଛନ୍ତି। ଆଉ ମୋର SH group 100 ଲୋକଙ୍କ ପାଇଁକି ଖାଦ୍ୟ ରନ୍ଧନ ଦିଆଯାଉଛି।
ଗ୍ରାମର ଘରେ ଘରେ ବୁଲି ବାଣ୍ଟୁଛନ୍ତି ମାସ୍କ, ସାନିଟାଇଜର ଓ ସାବୁନ। ଗ୍ରାମର ପ୍ରତ୍ୟେକ ଲୋକଙ୍କୁ ଏମାନେ ବୁଲି ବୁଲି କରୋନା ମୁକାବିଲା ପାଇଁ ହାତ ଧୋଇବା ଠାରୁ ଆରମ୍ଭ କରି ସାମାଜିକ ଦୂରତ୍ୱ ରକ୍ଷା କିପରି କରିବେ ସଚେତନ କରାଇଛନ୍ତି। କରୋନାକୁ ଦୂରାଇବା ପାଇଁ ନିଜେ ଘରେ ରୁହନ୍ତୁ ଓ ଅନ୍ୟମାନଙ୍କୁ ଘରେ ରହିବାକୁ ପରାମର୍ଶ ଦିଅନ୍ତୁ। ନିଜେ ସୁରକ୍ଷିତ ରହି ଅନ୍ୟକୁ ସୁରକ୍ଷିତ ରଖନ୍ତୁ।
ମୁଁ ଡକ୍ଟର ସମୀରଞ୍ଜନ ସେନାପତି, ମେଡ଼ିକାଲ ଅଫିସର, ଆୟୁଷ, ପହଙ୍ଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଆମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଣ୍ଡରରେ 5ଟା ପଞ୍ଚାୟତ ରହୁଛି। 5ଟା ପଞ୍ଚାୟତରେ ଯେଉଁମାନେ ଆମର ସୁପରଭାଇଜର ମାନେ ଆଉ ଆମର ANM ଦିଦି, ଅଙ୍ଗନବାଡ଼ି ୱାର୍କର, ଆଶା ଦିଦି ମାନେ, ସେମାନେ ଗାଁ ଗାଁ ବୁଲି ସଚେତନ କାର୍ଯ୍ୟକ୍ରମ କରୁଛନ୍ତି କୋଭିଡ଼-19 ଉପରେ। ଯେଉଁମାନେ ଅଲଗା ଷ୍ଟେଟ୍ରୁ ଆସୁଛନ୍ତି କି ଅଲଗା କଣ୍ଟ୍ରିରୁ ଆସୁଛନ୍ତି, ସେମାନଙ୍କର ରେଜିଷ୍ଟ୍ରେସନ କରିବା, ଆଉ ଯେଉଁମାନେ ଅଲଗା ଷ୍ଟେଟ୍ରୁ ଆସୁଛନ୍ତି ସେମାନଙ୍କର ଇନଫର୍ମେସନ୍ କଲେକ୍ସନ୍ କରିକି ଆମର CSC ନିଆଳିରେ ଦିଆହେଉଛି, ଇନଫର୍ମେସନ୍ ଯାଉଛି, ଆଉ ସେମାନଙ୍କୁ ଆଡ଼ଭାଇସ୍ କରାହେଉଛି ଆଇସୋଲେସନ୍ରେ ରହିବା ପାଇଁ 14 ଦିନ। ଆଜି ଆମର ପୋଖରୀ ପଞ୍ଚାୟତ ସରପଞ୍ଚଙ୍କ ତରଫରୁ ଏଇଟା ସଚେତନ କାର୍ଯ୍ୟକ୍ରମ କରାହେଉଛି କୋଭିଡ଼-19 ଉପରେ, ଏବଂ ଘର ଘର ବୁଲି ହାତ ଧୋଇବା ଶିଖାଯାଉଛି, ଦିନକୁ କେତେ ଥର ହାତ ଧୋଇବେ, କିପରି ଭାବେ ହାତ ଧୋଇବେ, ଏସବୁ ବିଷୟରେ ତାଙ୍କୁ ସଚେତନ କରାଯାଉଛି।
NK Media. NK Media. Like, share and subscribe.